ହ୍ୟାଲୋ ଗାଇସ୍, ଜୟ ମା ତାରିଣୀ। ଦେଖନ୍ତୁ, ଏହି ଗ୍ରାମରେ ମା ତାରିଣୀଙ୍କର ଏକ ଛୋଟ ମନ୍ଦିରଟିଏ ଥିଲା। ଦୀର୍ଘ ଦିନ ହେଲା ସେ ମନ୍ଦିରଟି ଭାଙ୍ଗିଯିବାରୁ ମାଆଙ୍କୁ ବାହାରକୁ ଆଣି ଏବେ ନୂଆ ମନ୍ଦିରଟିଏ ସ୍ଥାପନ ହୋଇଛି। ଏକ ଦୁଃଖର ବିଷୟ, ଯାହାକି ମା ଆଜି ନିଜେ କାନ୍ଦୁଛନ୍ତି, ଯେହେତୁ ତାଙ୍କୁ ବିଳମ୍ବ ହେଲାଣି ନେବା ପାଇଁ ତାଙ୍କ ମନ୍ଦିର ଭିତରକୁ। ଆଉ ସେଥିପାଇଁ ମାଆଙ୍କ ଆଖିରେ ଆଜି ଲୁହ ଦେଖିବାକୁ ପାଇଛନ୍ତି ଗ୍ରାମବାସୀ। ଗ୍ରାମବାସୀ କହିବା ହିସାବରେ, ଯିଏ ପୂଜକ ଅଛନ୍ତି ସେ କେବେ 3 ଦିନ ହେଲା ଦେଖିଲେଣି ଯେ ମାଆଙ୍କ ଆଖିରୁ ଲୁହ ବାହାରୁଛି, କିନ୍ତୁ ସେ ଲୋକ ଗ୍ରାମର ଲୋକଙ୍କୁ ଜଣେଇଲେଣି, ଯେଉଁମାନେ କି ଦାୟିତ୍ୱରେ ଅଛନ୍ତି ମନ୍ଦିରର, ଯେ ଠାକୁର ଏମିତି ଏମିତି କାନ୍ଦୁଛନ୍ତି ଆଉ ତାଙ୍କୁ ନେବାକୁ ମୋତେ ବି ସ୍ୱପ୍ନ ଦେଶ ଦେଲେଣି। ସେ କହୁଛନ୍ତି, ଠିକ୍ ଅଛି, ଆମେ ମନ୍ଦିରକୁ ପ୍ରତିଷ୍ଠା କରି ନେବା। ମନ୍ଦିର ଯେହେତୁ ପ୍ରତିଷ୍ଠା ହେଇନି, ନେବାକୁ ସେ କହୁଛନ୍ତି। ଦେଖନ୍ତୁ, ଆଖି ଦେଖିକିରି ଆପଣ ବି ନିଜେ ଜାଣିପାରୁଥିବେ। ମାନେ ମୁଁ କହିଲେ ବି ମୋ ଆଖିରୁ ଲୁହ ବାହାରି ପଡ଼ୁଛି। ମାନେ ଏକ ପ୍ରତ୍ୟକ୍ଷ ଦେବୀ ମା ତାରିଣୀ, ଆଉ କେହି ଅବିଶ୍ୱାସ କରନ୍ତୁ ନାହିଁ। ମାନେ ଏମିତିକି ମା ନିଜେ ଦେଖନ୍ତୁ, ମାନେ ଅନେଇଛନ୍ତି ଯେ ମୋତେ ଦୁଃଖ, ସମସ୍ତେ ତ ଦୁଃଖ ପାଆନ୍ତି, କିନ୍ତୁ ଭଗବାନ ବି ନିଜେ ଦୁଃଖ ପାଉଛନ୍ତି, ଏଇଟା ଦେଖନ୍ତୁ। ଆଉ ମାଆଙ୍କ ପାଇଁ ଆଜି ପୁରା ହେଉଛି ଚଳଚଞ୍ଚଳ ହେଇଯାଇଛି ଗ୍ରାମଟି। ଗ୍ରାମରେ ବହୁତ କିଛି ଲୋକ ବି ଆସି ରୁଣ୍ଡ ହେଉଛନ୍ତି ଦେଖିବା ପାଇଁ ଯେ ମାଆଙ୍କର ଏ କି ଅବସ୍ଥା ହେଲା। ଚାଲନ୍ତୁ ଲୋକଙ୍କ ମାଆଙ୍କ କାନ୍ଦକୁ ତମେ କେମିତି ଦେଖିଲ, କେମିତି ସହ୍ୟ କରୁଛ, ଟିକେ କୁହନ୍ତୁ।
3 ଦିନ ହେଲା ମା ଆଖିରୁ ଲୁହ ବାହାରୁଛି। ଇଏ ଟିକେ ପ୍ରତିଷ୍ଠା କରିପାରୁନାହାନ୍ତି, କିଛି ହେଳାରେ ଟିକେ ଅବହେଳାରେ ରହିଛନ୍ତି ଆଉ।
ଯେ
3 ଦିନ ହେଲା କହେ, 3 ଦିନ ହେଲା ଆଜି।
ଆପଣ କେବେ ଦେଖିଲେ କୁହନ୍ତୁ।
ଆଗରୁ ଆମେ ଜାଣିନୁ, ଆଜି ଜାଣୁଛୁ।
ଆଜି ଜାଣିଛ, କିନ୍ତୁ ଯିଏ ଦେଖିଛନ୍ତି କହିଲେ 3 ଦିନ ହେଲା ଏଠି ମାଙ୍କର ଆଖିରୁ ଲୁହ ବାହାରୁଛି।
ଆଜି କହୁଛନ୍ତି ଗାଁ ଟିକିଲାଟ ହେଲା।
କଣ ଅସୁବିଧା ହେଉଛି ବୋଲି ଭାବୁଛ?
3 ଦିନ ହେଲା।
କଣ ଭାବୁଛ ଯେ କଣ ଅସୁବିଧା ହେଲା ବୋଲି ମା ଆଖିରୁ ଲୁହ ବାହାରୁଛି?
ବହୁତ ଅସୁବିଧା ହେଇଛି। ମାଙ୍କର ଅସୁବିଧା ନହେଲାକୁ ସେ କାନ୍ଦିବେନି? ମୁଁ ଗୋଟେ ମା, ମୋ ଆଖିରୁ ଲୁହ ବୋଇଲେ ତୋ ଆତ୍ମାଟା ଶାନ୍ତି ହବ? ତୁ ମୋ ପୁଅ ପରା।
ଏଠି ସର୍ବ
ଇଏ ହେଉଛନ୍ତି ସୁର ଭାଇ, ଯିଏକି ମାଆଙ୍କୁ ଆଣିକି ସ୍ଥାପିତ କରିଥିଲେ ପ୍ରଥମେ। ତାପରେ ଛୋଟ ମନ୍ଦିରଟିଏ ବି କରିଥିଲେ ସମସ୍ତଙ୍କ ସହଯୋଗରେ। ଆଉ ସେଇ ସହଯୋଗରେ ଆଜି
ମାଙ୍କୁ ପଦାରେ ରଖିଛନ୍ତି, ମନ୍ଦିର ହେଇସାରିଲା ଭିତରେ ଭିତରକୁ ଦେବା କଥା।
ଭିତରେ ନେବା କଥା, ସେଟାକୁ ନିଆ ହେଇନି।
ସେଇଥିପାଇଁକା ତା ଘୋଡ଼ା ରହିଲେ ପଦାରେ, ସିଏ ରହିଲେ ପଦାରେ, ସେଥିପାଇଁ ମା କାନ୍ଦୁଛନ୍ତି।
ମା ଦୁଃଖରେ କାନ୍ଦୁଛନ୍ତି ବୋଲି।
ମା ଦୁଃଖରେ କାନ୍ଦୁଛନ୍ତି।
ଯେ ଏଟା କଣ ଯେତେ ଯେତେ ଶୀଘ୍ର ପାରିବେ ଏଟାକୁ ନେବା କଥା କି ନାହିଁ?
ଏ ଲୋକମାନେ ଠିକରେ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ନେଇକି।
ଆଜି ସଞ୍ଜକୁ ନେଇ ଯାଇଥିବୁ। ଆଜି ତ ନେବେ, ଆଉ କାଲି ମଗଶିର ମାସ।
ହଉ, ଆପଣ
ସମସ୍ତଙ୍କ ସହଯୋଗରେ ମାଆଙ୍କୁ ପୂଜା ଅର୍ଚ୍ଚନା କରି ମାଆଙ୍କ ମନ୍ଦିର ପ୍ରତିଷ୍ଠା ଆଜି କରିଦିଅନ୍ତୁ ବ୍ରାହ୍ମଣଙ୍କୁ। ତା ସହିତ ଆଜି ମାଆଙ୍କୁ ନେଇକରି ମନ୍ଦିରରେ ସ୍ଥାପନ କରନ୍ତୁ। ଭାଇ, ଜାଗା ନାଁଟା ଟିକେ କହିଦିଅନ୍ତୁ, ଏ ଜାଗା ନାଁଟା ସମସ୍ତେ ଜାଣିବେ ଯେମିତି।
ଢେଙ୍କାନାଳ ଜିଲ୍ଲା, ଗହନ୍ଦିଆ ବ୍ଲକ, ସୋରିଷାପଦା ପଞ୍ଚାୟତ, ଦେଓଝର ଗ୍ରାମ।
ଗ୍ରାମ।
ଦେଖନ୍ତୁ, ମାଆଙ୍କ ପ୍ରତି ଆଜି ଅବହେଳା ସେତିକି ହେଇଥିବାରୁ ମା ଆଜି ଦୁଇ ଧାରା ଲୁହ ଗଡ଼େଇଛନ୍ତି, ଯାହାକି ସେ ଚେତେଇ ଦେଉଛନ୍ତି ଯେ ତୁମେ ମୋତେ ଶୀଘ୍ର, ଯେତେ ଶୀଘ୍ର ପାରୁଛ ମୋତେ ଏଠୁ ନେଇକରି ମୋର ଆସ୍ଥାନରେ ମୋତେ ବସାଅ, କାରଣ ଏଠି ମୁଁ ସୁରକ୍ଷିତ ନାହିଁ। ଯେଉଁ ଖଣ୍ଡିଆ ଆଜବେଷ୍ଟ ତଳେ ରଖାହେଇଛି ମାଆଙ୍କୁ, ସେଇଟା କେବେ ସୁରକ୍ଷିତ ନୁହଁ।
ପଥର ଜିନିଷ ତା ଭିତରୁ ପାଣି ବାହାରିବ ବୋଲି କେହି କହିବେ କି?
ପଥର କେତେ ପଥର କେମିତି ଲୁହ ଆସିବ? କେମିତି ପାଣିଟା କେମିତି ବାହାରିବ? ସାଧାରଣତଃ ଖଣ୍ଡିଆ ପଥରଟା କେମିତି ପାଣି ବାହାରିବ?
ମାଆଙ୍କୁ କେବେ ପଥର ଭାବନ୍ତୁ ନାହିଁ, କାରଣ ପଥରରୁ କେବେ ବାହାରି ପାରେ ନାହିଁ ପାଣି କିମ୍ବା ଲୁହ। ଦେଖନ୍ତୁ, ମା ସେତିକି କଷ୍ଟ ହେଇଥିବାରୁ ମା ନିଶ୍ଚିତ ଲୋକଙ୍କୁ ଜଣାଇ ଦେଉଛନ୍ତି ଯେ ମୋ ଆଖିରେ ବି ଲୁହ ଅଛି। ଏଣୁ ମାଆଙ୍କ ଆଖିରେ ଲୁହ ଦେଖି ଦେଖନ୍ତୁ ସମସ୍ତେ ସ୍ତବ୍ଧ।
ଆମ ଗାଁରେ ପ୍ରତ୍ୟକ୍ଷ ମା ତାରିଣୀ ଅଛନ୍ତି। ଆମକୁ ଗର୍ବ ଲାଗୁଛି ଯେ ଆମ ଗାଁରେ ମା ତାରିଣୀ ପୁରା ପ୍ରତ୍ୟକ୍ଷ ଭାବରେ ଅଛନ୍ତି ଆମ ଗାଁରେ।
ଦେଖନ୍ତୁ, ଗ୍ରାମର ଲୋକମାନେ ସମସ୍ତେ ଦେଖି ଦୁଃଖର ସହିତ ମାଆଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରିବା ପାଇଁ ଉପସ୍ଥିତ ହେଉଛନ୍ତି ଏବଂ ଗ୍ରାମବାସୀଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ମାଆଙ୍କୁ ଆଜି ଭିତରେ ନେଇ ସ୍ଥାପନ।